ନାଇଁ, ଲୋକଙ୍କ ସାଙ୍ଗରେ ଓଡ଼ିଶାର ବିଭିନ୍ନ ତହସିଲରେ ମୋ ପାଖରେ ସମ୍ପର୍କ ବି ଅଛି ଏବଂ ସ୍ଥିତି ବାବଦରେ ମୋତେ ସେମାନେ ଅବଗତ କରୁଛନ୍ତି। ସମ୍ବଲପୁର ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରେଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା, ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା। ଘଡ଼ିଟା ମଧ୍ୟ ଚାଲୁନାହିଁ। ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହୁଏ, ସେଇଟା ମଧ୍ୟ ଗୁଡ଼ିଏ କେସେସ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି ଏବଂ ମ୍ୟୁଟେସନ୍ କେସେସ୍ରେ ମଧ୍ୟ ଗୁଡ଼ିଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି। ଏଠି ମୁଁ ପୁରା ତଥ୍ୟ ସଂଗ୍ରହ କରିଛି। ଜିଲ୍ଲାପାଳ, ଉପ ଜିଲ୍ଲାପାଳ ଏବଂ ଏଡ଼ିସନାଲ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ନୂଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କେତେ ପ୍ରୋଗ୍ରେସ୍ ହେଲା disposal of the cases, HLO ମାନଙ୍କର ଜମି ଆବଣ୍ଟନ ହେଉ, ଗରିବ ଲୋକଙ୍କ ପଟ୍ଟା ଆବଣ୍ଟନ ହେଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ହେଉ କିମ୍ବା ମ୍ୟୁଟେସନ୍ କେସେସ୍ ହେଉ। କଲେକ୍ଟର 2-3 ହେବ ଜଏନ୍ କରିଛନ୍ତି। ସେ ଏ ବାବଦରେ କମ୍ ସମୟରେ ମଧ୍ୟ ତାଙ୍କର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି ଏବଂ ତାକୁ ସୁଧାରିବା ପାଇଁ ସେ କାମ ଆରମ୍ଭ କଲେଣି। ଆମେ ଆଶା କରିବୁ ଯେ କେବଳ ସମ୍ବଲପୁର ତହସିଲ ନୁହଁ, ବାକି ସମସ୍ତ ତହସିଲରେ କାମ ଠିକ୍ଠାକ୍ କରନ୍ତୁ, ଲୋକଙ୍କର ସମସ୍ୟା ଶୁଣନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେଇଟା ମ୍ୟୁଟେସନ୍ କେସେସ୍ ହେଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ଦ୍ୱାରା ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ହେଉ, ଇସ୍ୟୁ କରନ୍ତୁ। ବିଳମ୍ବ କଲେ, ଆଗରୁ ବି ଆମେ କହିଥିଲୁ, ଆଜି ବି ମୁଁ କହିକି ଯାଉଛି, କାର୍ଯ୍ୟାନୁଷ୍ଠାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ଆମେ ସେମାନଙ୍କୁ ସୁଧାରିବା ପାଇଁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ପ୍ରୟାସ କରୁଛୁ।